ପ୍ରଥମେ ମୁଁ କିରଣ କୁମାର ଦାସ ପାରାଦୀପରୁ ଆସିଅଛି। ମୋର ପ୍ରଥମ ଅନୁଭୂତି ଜୀବନରେ ଆଜି ମୁଁ ହୃଦବୋଧ ନିଜେ କରିଛି। ମୋର ପ୍ରତ୍ୟେକ ଦିନ ଜଗନ୍ନାଥ ପତିତପାବନକୁ ମୁଁ ଜଗନ୍ନାଥ ଟିଭି ଚ୍ୟାନେଲରେ ମୋର କାର୍ଯ୍ୟ ଆରମ୍ଭ କରେ। ରାତ୍ର ସମୟରେ ମଧ୍ୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ଦେଖି ମୋର କାର୍ଯ୍ୟ ସମାପ୍ତ କରେ। ଆଜି ମୋର ସ୍ତ୍ରୀର 17 ବର୍ଷ ପୂର୍ତ୍ତି ଅବସରରେ ଜନ୍ମଦିନ ଉପଲକ୍ଷେ ମୋତେ କାଳିଆ ପାଖକୁ ଡାକିଲେ। ସକାଳ ପ୍ରାୟ 5 ଘଣ୍ଟା ହେବ, ବର୍ଷା ଲାଗି ରହିଲା। ଆମେ ଯିବୁ ନା ନାହିଁ? ସ୍ତ୍ରୀ କହିଲା କ'ଣ କରିବା, ଯିବା ନା ନାହିଁ? ମୋତେ ଅଚାନକ ମୁଁ କହିଲି ନାହିଁ, ଯଦି କାଳିଆ ଡୋରି ଲଗେଇଛନ୍ତି ମୁଁ ନିଶ୍ଚୟ ଯାଇ ପହଞ୍ଚିବି। ଆଉ ଆଜି ପହଞ୍ଚିଲା ପରେ ଏତେ ସୁନ୍ଦର ଦର୍ଶନ କାଳିଆଙ୍କର, ଅଭଡ଼ା ମଧ୍ୟ ମୋତେ ପ୍ରାପ୍ତ ହୋଇଗଲା। କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା ଆମକୁ ଅସୁବିଧା ଅନୁଭୂତ ହୋଇନାହିଁ। ମୋର ପୁତ୍ର ସନ୍ତାନର ଏ ବର୍ଷ ଦଶମ ପରୀକ୍ଷା। ସିଏ ମୁଁ ଭାବୁଛି କାଳିଆଙ୍କ ପାଖରେ ମୋର ଏତିକି ଅନୁରୋଧ, ସିଏ ମଧ୍ୟ ଟିକେ କୃତକାର୍ଯ୍ୟ ହୋଇ ଆଗକୁ ବଢ଼ିବ। ମୋର ବାପା ମା, ସ୍ତ୍ରୀ, ମୋର ଭଉଣୀମାନେ ଅଛନ୍ତି, ସମସ୍ତେ ମଧ୍ୟ ଠିକ୍ ରହିବେ। ତତ୍ସହିତ ମୋ ସହିତ ଯେଉଁ ସହକର୍ମୀଗଣ ଅଛନ୍ତି ସେମାନେ ମଧ୍ୟ ସମସ୍ତଙ୍କର ପରିବାରକୁ ନେଇ ଆଗକୁ ବଢ଼ିବେ। ସେଇଟା ମୋର ଜଗନ୍ନାଥଙ୍କ ପାଖରେ କାମନା। ବର୍ତ୍ତମାନ ସକାଳ 4 ଘଣ୍ଟା 5 ଘଣ୍ଟାରୁ ରାତ୍ର କେତେ ସମୟ ହେଲା ମୁଁ ତ ବର୍ତ୍ତମାନ ଜାଣିନାହିଁ, ମାତ୍ର କାଳିଆଙ୍କ ପାଖରେ ମୁଁ ବର୍ତ୍ତମାନ ଚିର ଉପକୃତ ହୋଇ ମନ ମୌଜଲିସରେ ମୁଁ ବୁଲି ଚାଲିଛି। ଏହା ମୋର ମୋ ଅନୁଭୂତି ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଯଦି କାଳିଆଙ୍କୁ ମନରେ ଡାକୁଛନ୍ତି, ନିଶ୍ଚୟ କାଳିଆ ପାଖକୁ ବିନା ବୁଝି ନିଶ୍ଚୟ ଘରୁ ବାହାରି ପଡ଼ନ୍ତୁ, କାଳିଆ ଆପଣଙ୍କ ପାଖକୁ କୋଳେଇ ନେଇଯିବ। ଜୟ ଜଗନ୍ନାଥ।
ଇଏ ତ ହେଲା ଆଜିର କଥା। ଆପଣ ଇଚ୍ଛା କଲେ, ଆଜି ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ, ଖୁସି ଲାଗିଲା, ବହୁତ ବଢ଼ିଆ କଥା। ଗଣେଶ ପୂଜାରେ ପୁଣି ବର୍ଷା ଉଠଉଥିଲା, ବର୍ଷା ବି ସହଜ। ଆପଣ ଜୀବନ କାଳ ଭିତରେ ଆଉ କ'ଣ କେମିତି ଅନୁଭବ କରିଛନ୍ତି?
ମୋର ଜୀବନ କାଳ ଭିତରେ ମୁଁ ଆଜିକି ଜଷ୍ଟ 4-5 ଦିନ ତଳର କଥା, ମୋର ଜଣେ ସହକର୍ମୀଙ୍କର ବାପାଙ୍କର ବାର୍ଷିକ ଥିଲା। ଆମେ ସମସ୍ତେ ମିଶି ବାହାରିଲୁ ଗୋଟେ କାରରେ, ମାତ୍ର କିଛି ଅସୁବିଧା ହେବାରୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଳେଇ ଆସିଲୁ। ସେଦିନ ରାତ୍ର ପ୍ରାୟ 10-11 ଘଣ୍ଟାରେ। 10-11 ଘଣ୍ଟାରେ ଦର୍ଶନ କଲା ପରେ ସେଇଟା ଆମେ ଦେଖିଲୁ ଆମ ସାଥିରେ କେହି ନାହିଁ। ଆମେ ଗାଡ଼ିରେ ଧୀରେ ଧୀରେ ଯାଉଛୁ, ଆମକୁ ଗୋଟେ ଗାଡ଼ି ବହୁତ ଜୋରରେ ସ୍ପିଡ଼ ହେଇଗଲା। ସେଇ ସମୟରେ ମୁଁ ମୋର ସହକର୍ମୀଙ୍କୁ କହୁଛି, ଭାଇ ଦେଖ ସେ ଗାଡ଼ିଟା କେତେ ସ୍ପିଡ଼ରେ ଯାଉଛି, ଯେଉଁଟାକି ମୋତେ କିଛି ଠିକ୍ ଲାଗୁନି। ସେହି ସମୟରେ ଆମେ ଦେଖିବାକୁ ପାଇଲୁ ସେ ଗାଡ଼ିଟି ଆକ୍ସିଡେଣ୍ଟ ହେଇଯାଇଛି ଗୋଟେ ଗାଈ ବାଡ଼େଇକିରି। ଲୋକଟି ବହୁତ ଅଚଳାବସ୍ଥାରେ ଅଛି। ଆମେ ସେଇଠି ଜଗନ୍ନାଥଙ୍କୁ ସ୍ମରଣ କଲୁ। ମୋର ଜୀବନର ବଡ଼ ଅନୁଭୂତି ସେଇଦିନ ଶିଖିଲି, କସ୍ମିନ କାଳେ ମଧ୍ୟ ଗାଡ଼ିକୁ କେବେ ମୁଁ ସ୍ପିଡ଼ରେ ଚଲେଇବି ନାହିଁ। ଭଗବାନଙ୍କ ଉପରେ ମୁଁ ଯାହା ପାଇଛି ବହୁତ ଠିକ୍ ପାଇଛି। ମୁଁ ପରିବାର ପ୍ଲସ୍ ସହକର୍ମୀ ପ୍ଲସ୍ ମୋର ଯେତିକି ସାଙ୍ଗସାଥି ଅଛନ୍ତି ସମସ୍ତଙ୍କର ଖୁସି ପାଇଁ ମୁଁ ନିଜେ ମୋ ଘରକୁ କାଳିଆକୁ ଦେଖି ଆଗକୁ ବଢ଼େଇ ନେବି। ଏହା ହିଁ ମୋର ଜୀବନର ପ୍ରଥମ ଅନୁଭୂତି ଯାହା ମୋତେ ବର୍ତ୍ତମାନ ମନେ ପଡ଼ୁଛି, 4 ଦିନ ତଳର କଥା।
ବଢ଼ିଆ ସୁନ୍ଦର କଥାଟିଏ, ଗୋଟେ ଭଲ ସନ୍ଦେଶ ମିଳିଲା ଆମକୁ, ଦ୍ରୁତ ଗତି ମହାବିପତ୍ତି। ଭଲ କଥାଟିଏ ଆମେ ଶୁଣିଲେ। ଗାଡ଼ି ଚଲେଇଲା ବେଳେ ସାବଧାନ ରୁହନ୍ତୁ। ଆଉ କାନରେ ସେ ଯେଉଁ ଠିପି ଆଗେ ସେ ଯେଉଁ ତାର ଓହଳିକି ରହୁଥିଲା, ଏବେ ଆଉ ତା ନକରି ଏଡ଼ିକି ଟିକେ କ'ଣ ଖୋସି ଦେଉଛନ୍ତି। ଭାଇ ଅଳ୍ପ ଦିନରେ କାଲା ହେଇଯିବ। ଏବଂ ଭୁଲ ମୋ ଉପରେ ଖରାପ ଭାବନ୍ତୁ, କିଛି କଥା ନାହିଁ, ସତରେ କାନ ପର୍ଦ୍ଦା ଖରାପ ହେଇଯିବ। ଏଇଟା ଗୋଟେ ଅବାଗ ଲାଗୁନି, ଭିତରେ ଗୋଟେ ଖୋବି ହେଇକି ରହିଲେ। ଆରେ ଗାଡ଼ି ଚଲାଉଛେ, ଆବଶ୍ୟକ କ'ଣ ପଛରେ ଗୋଟେ ହର୍ନ ମାରିଲେ ଶୁଭିବନି। ମୁଁ ପରା ଏଇଠି ଦେଖୁଛି ପିଲା ଆମର ଥିବେ, ସେ ଏମିତି କାନରେ ଦେଇ ଦେଇଥିବେ, ଆରେ ସେ ତାଙ୍କର ସେମିତି, ଆରେ କ'ଣ ନା, ଆରେ ଇଏ କ'ଣ, ତାକୁ ଟିକେ ସମ୍ଭାଳି ଯାଆନ୍ତୁ। ସାର୍ ଯାହା କହିଲେ ନହେଲେ ସେ ଅବସ୍ଥା କାହିଁକି ଆମେ ଭୋଗିବାକୁ ଯିବା। ଆଉ ଗୋଟେ କଥା ସାର୍ କହିଲେ, ଆଜି ମ୍ୟାଡ଼ାମଙ୍କର ଜନ୍ମଦିନ, ବହୁତ ବହୁତ ବଧାଇ, ଅଭିନନ୍ଦନ। ଜନ୍ମଦିନ ଆଜି ଗଣେଶ ପୂଜାରେ, ଜନ୍ମଦିନରେ ମହାପ୍ରଭୁଙ୍କ ପାଖକୁ ଯିବା, ମ୍ୟାଡ଼ାମ ଆଗ କହିଲେ ନା ଆପଣ ଆଗ କହିଲେ?
ଆକ୍ଚୁଆଲି ମ୍ୟାଡ଼ାମ୍ ହିଁ ମୋତେ କହିଲେ। ମୋ ମନକୁ ଟିକେ ଟିକେ ଆସିଲା, ଚାଲ କାଳିଆଙ୍କୁ ଦର୍ଶନ କରିବାକୁ ଯିବା। ଅଚାନକ କାଳିଆର ଡୋରି ଲାଗିଲା।
କଥାଟା ଆରମ୍ଭ କାହାଠୁ ହେଲା?
ଆରମ୍ଭ ମୋଠୁ ହିଁ ହେଇଛି, ଜଷ୍ଟ କିଛି କ୍ଷଣ ଆରମ୍ଭ ହେଇଛି। ତାକୁ ଦ୍ରୁତ ଗତିରେ ଗତକାଲି ରାତିରେ ମାତ୍ର 20 ମିନିଟ୍ ଭିତରେ ଆମେ ଡିସାଇଡ଼୍ କଲୁ ନାଇଁ କାଲି ସକାଳୁ ଯିବା। ହେଲେ ମଧ୍ୟ ମ୍ୟାଡ଼ାମ୍ ହିଁ ନିଜେ ସକାଳୁ ମୋତେ କହିଲେ ବର୍ଷା ହେଉଛି ଯିବା ନା ନାହିଁ। ମୋର ମନ ମାନିଲାନି, ମୁଁ କହିଲି ନାଇଁ ଯଦି ରେଡ଼ି ହେଇଛି ଚାଲ କାଳିଆ ପାଖକୁ ଯିବା, ଯାହା ହେବ ରାସ୍ତାରେ ଦେଖିବା। ରାସ୍ତାରେ ମଧ୍ୟ ମୋତେ ଗୋଟେ ଲୋକ ଟ୍ରେନ୍ରେ, ମୁଁ ଗୋଟିଏ ଟ୍ରେନ୍ରେ ଚଢ଼ୁଥିଲି, ସିଏ ସବୁ ଜାଣିଲା ଶୁଣିଲା ଭଳିଆ ମୋତେ ଟିକେ କହିଦେଲା, ମୋର ସେଠି ଟିକେ ଡିଷ୍ଟର୍ବ ହେଲି। ତାପରେ ଭାବିଲି ନାଇଁ କାଳିଆ ଯଦି ପଠେଇଛନ୍ତି ନିଶ୍ଚୟ ମୁଁ ପହଞ୍ଚିବି। ସେଇଠି ମୋର ଟ୍ରେନ୍ 2 ଘଣ୍ଟା ଏପଟ ସେପଟ ହେଲା। ମାତ୍ର ଯେତେବେଳେ ମୁଁ ପୁରୀ ଦର୍ଶନରେ ପହଞ୍ଚିଲି, କାଳିଆଙ୍କର ଦୂରଦୃଷ୍ଟି କେମିତି ଅଛି ମୁଁ ଜାଣିନି, ପହଞ୍ଚିଲା କ୍ଷଣି ମୋତେ ଗଣପତିଙ୍କର ପ୍ରସାଦ ଷ୍ଟେସନ ପାଖରେ ମିଳିଲା। ମୁଁ ଖାଇ ବହୁତ ଖୁସିରେ ଅଛି। ଆଉ ଗଣେଶଙ୍କ ପ୍ରସାଦ ଆଜି ଖାଇଲା ପରେ ମୁଁ ବର୍ତ୍ତମାନ ଅଭଡ଼ା ଖାଇଛି, ଚାହା ପିଇଛି, କାଳିଆକୁ ସ୍ମରଣ କରି ଖୁସି ମନରେ ମୋର ସ୍ତ୍ରୀ ଛୁଆଙ୍କୁ ଧରି ମୁଁ ବଡ଼ ଦାଣ୍ଡରେ ବୁଲୁଅଛି।
ଆଜି ମ୍ୟାଡ଼ାମଙ୍କ ଜନ୍ମଦିନରେ ଆପଣ ସିଂହଦ୍ୱାରେ ପୁଣି ମହାପ୍ରଭୁଙ୍କ ଦର୍ଶନ, ବହୁତ ବଢ଼ିଆ ଲାଗୁଛି ଆଜି, ନାଇଁ?
ବହୁତ ଖୁସି ଲାଗୁଛି। ମୁଁ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ କରିପାରୁନି ଯେ ଆଜିର ଭଳି ଦିନରେ ମୁଁ ଆଜି ଏଠି ଛିଡ଼ା ହୋଇଛି।
ବହୁତ ସୁନ୍ଦର କଥା। ବାର୍ତ୍ତା କ'ଣ ଦେବେ ସମସ୍ତଙ୍କୁ?
ବାର୍ତ୍ତା ସମସ୍ତଙ୍କୁ ମୋର ଗୋଟିଏ ବାର୍ତ୍ତା ରହିବ, କୌଣସି ଲୋକକୁ ଛୋଟ କିମ୍ବା ବଡ଼ ମାନନ୍ତୁ ନାହିଁ। ସମସ୍ତେ ଦୁନିଆରେ ସମାନ। ନିଜର କାର୍ଯ୍ୟକ୍ଷେତ୍ରକୁ ଧରି କିଏ ବଡ଼ ଚାକିରି କରିପାରେ, କିଏ ସାନ ଚାକିରି କରିପାରେ, ମାତ୍ର ଗୋଟିଏ କଥା ମନେ ରଖନ୍ତୁ, ବାପା ମା, ସ୍ତ୍ରୀ, ଛୁଆ ଯିଏ ହେଉନା କାହିଁକି, ସମସ୍ତଙ୍କୁ ନେଇ ଦୁନିଆରେ ଆଗକୁ ବଢ଼ନ୍ତୁ। ଯଦି କୌଣସି କ୍ଷେତ୍ରରେ କିଛି ଅସୁବିଧା ହେଉଛି, ନିଜେ ଚେଷ୍ଟା କରନ୍ତୁ ସେ ସମସ୍ୟାର କେମିତି ସମାଧାନ ହେବ, ପରିବାର ଖୁସିରେ ରହିବେ। ଯେତେବେଳେ ଯାହା କିଛି ଘଟୁଛି, ନିଜ ପରିବାର ଭିତରେ ଡିସ୍କସନ୍ କରି ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ପରିବାର ସମସ୍ତଙ୍କୁ ମୋର ଅନୁରୋଧ, ସବୁବେଳେ କାଳିଆକୁ ମନେ ରଖି ଆରାମରେ ଖୁସି ମନରେ ଜୀବନକୁ ବିତେଇ ଦିଅନ୍ତୁ। ଆଜି ଅଛି ଜୀବନ, କାଲି କାଳିଆର, ଏହା ଭାବି ନିଜ ଜୀବନକୁ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସକାଳୁ ସକାଳୁ ପତିତ ପାବନକୁ ଦର୍ଶନ କରି ଜୟ ଜଗନ୍ନାଥ କହି ନିଜର ଦିନକୁ ଆରମ୍ଭ କରନ୍ତୁ। ଜୟ।
ଆପଣ ଦେଖନ୍ତି?
ମୁଁ ପ୍ରତ୍ୟେକ ଦିନ ଦେଖେ। ମୁଁ ଘରେ ପ୍ରଥମେ ଉଠେ, ଉଠିଲା କ୍ଷଣି ମୋର ପ୍ରଥମ କାମ ଜୟ ଜଗନ୍ନାଥ ଚ୍ୟାନେଲ। ମୋର ଆକ୍ଚୁଆଲି ଟାଟା ସ୍କାଏ ଗୋଟେ ଲାଗିଛି, ତାର ଚ୍ୟାନେଲ ନମ୍ବର ହେଉଛି 1799। ମୋତେ ଆଉ କୌଣସି ଚ୍ୟାନେଲ ନମ୍ବର ଜଣା ନାହିଁ, ମାତ୍ର ଜୟ ଜଗନ୍ନାଥ ଚ୍ୟାନେଲଟି ମୋତେ ଜଣାଅଛି। ଉଠିଲା କ୍ଷଣି 1799 ଲଗାଇ ଦେଇକି ମୋର ଜୟ ଜଗନ୍ନାଥ ଚ୍ୟାନେଲଟି ପ୍ରଥମେ ଦେଖିବି। ଦେଖିଲା ପରେ, ଦର୍ଶନ କଲା ପରେ ଆଳତୀ ଦେଖିବି। ପ୍ଲସ୍ ବହୁତ ଗୁଡ଼ିଏ ନନାଙ୍କୁ ମଧ୍ୟ ମୁଁ ଚିହ୍ନି ସାରିଲିଣି, ମୁଁ ବହୁତ ଥର ଆସୁଛି, ଦେଖାଯାଉଛି। ତାପରେ ସେ ଚାହା ଫାହା ମୁଁ ପିଇଲା ପରେ ମୋର ସ୍ତ୍ରୀ ମଧ୍ୟ ଦେଖେ, ମୋର ପୁଅ ମଧ୍ୟ ଦେଖେ। ସମସ୍ତେ ଦର୍ଶନ ସାରି ନିଜର ଜୀବନ କାର୍ଯ୍ୟ ଆରମ୍ଭ କରନ୍ତି। ମଝିରେ ମଝିରେ ପତିତପାବନ ମଧ୍ୟ ଯେଉଁ ଦର୍ଶନ ମୁଁ କେବେ ପାଖରୁ ଆଜି ପର୍ଯ୍ୟନ୍ତ ଦେଖିନଥିଲି, ସବୁବେଳେ ବଡ଼ଦାଣ୍ଡରେ ଛିଡ଼ା ହେଇ ଦେଖୁଥିଲି। ମୋର ଜଣେ ସହକର୍ମୀଙ୍କ ସହିତ ମୁଁ 4 ଦିନ ତଳେ ଆସିଥିଲି। ସିଏ ମୋତେ ଉତ୍ତର ଦିଗରେ କହିଲେ, ଉତ୍ତର ଦିଗରେ ଯିବା, ଆମେ ଦେଖିବା। ମୁଁ ଉତ୍ତର ଦିଗରେ ଆସିଲା ପରେ ଭାବିଲି, ଆରେ ଭାଇ, ଉତ୍ତର ଦିଗରେ ତ ମୁଁ ଦେଖିପାରିବି ପତିତପାବନ। ଆଜି ମୋ ସହକର୍ମୀ ପୁତ୍ର ସନ୍ତାନଙ୍କୁ ଧରି ପତିତ ପାବନକୁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ଅନୁଭୂତି ହେଇ ମୋ ଆଖିରୁ କିଛି ଦେଖାଗଲାନି। ମୁଁ ଖାଲି ଭାବୁଛି, ହେ କାଳିଆ ରକ୍ଷା କର, ସମସ୍ତେ ଦୁନିଆରେ ଖୁସିରେ ରୁହନ୍ତୁ, ସଦ୍ଗତି କାମନା କରନ୍ତୁ, କାହାର କୌଣସି ଅସୁବିଧା ନ ହଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।